ଡିଅକ୍ସି ନ୍ୟୁକ୍ଲିକ ଏସିଡ ଅକ୍ସାଇଡ ମାନେ ସମ୍ପୂର୍ଣ୍ଣଟା। ଡିଏନଏ ର ଫୁଲ ଫର୍ମ କଣ? ହଁ, ଡିଅକ୍ସି ରାଇବୋଜ ନ୍ୟୁକ୍ଲିକ ଏସିଡ। ତମର ଡାଉଟ ଥିଲେ ଯେ ଡିଏନଏ ରେ ଷ୍ଟ୍ରକ୍ଚରଟା କେମିତି ହେଇଥାଏ। ତ ପ୍ରଥମ କରିକି ଦେଖିବାକୁ ଗଲେ ଡିଏନଏ ଟା କଣ ହେଇଥାଏ? ଡବଲ ହେଲିକାଲ ଷ୍ଟ୍ରକ୍ଚର। ଅର୍ଥାତ୍ ଯଦି ସିଡିକୁ ଆମେ ଦେଖିବା, ସିଡି ଦେଖିଛ? ସିଡି କେମିତି ଷ୍ଟ୍ରକ୍ଚର? ଏଇଭଳିଆ ହେଇଥାଏ ନା? ଆକୁ ମୋଡ଼ି ଦିଅ, ମୋଡ଼ି ଦେଲେ ଷ୍ଟ୍ରକ୍ଚର କେମିତି ହେବ? ଏଇଭଳିଆ ନା? ଏଇଭଳିଆ ଷ୍ଟ୍ରକ୍ଚର ହବ। ତ ଏଇଭଳିଆ ତାମାନେ ଦିଟା ଷ୍ଟ୍ରାଣ୍ଡ ରହିବ। ଦିଟା ଷ୍ଟ୍ରାଣ୍ଡକୁ ଯଦି ମୋଡ଼ି ଦବା ଆମେ, ସେ ଷ୍ଟ୍ରକ୍ଚରଟା ହେଇଗଲା ଡିଏନଏ। ଓକେ, ତ ଡିଏନଏ ରେ କଣ ରହିବ? ତାପରେ ମଝିରେ ମଝିରେ କଣ ଅଛି? ସିଡିରେ ଗୋଟେ ଗୋଟେ ପାଦ ରଖିବା ପାଇଁ ଜାଗା ଅଛି ନା? ଅଛି ନା ନାଇଁ? ତ ସେଇଗୁଡାକ ହଉଛି ତମର କଣ? ଗୋଟେ ଗୋଟିଏ ନ୍ୟୁକ୍ଲିକ ଏସିଡ। ତ ଆମେ ଯିବା ଯେ ଡିଏନଏ ତିଆରି କାହାକୁ କାହାକୁ ନେଇକି ହେଇଛି। ଗୋଟେ ହେଇଛି ପଞ୍ଚ ଅଙ୍ଗାରକ ବିଶିଷ୍ଟ କଣ? ଶର୍କରା। ପଞ୍ଚ ଅଙ୍ଗାରକ ବିଶିଷ୍ଟ ଶର୍କରା। ଦ୍ୱିତୀୟରେ କଣ? କଣ ବେସ୍ ଥିଲା ନା? ନାଇଟ୍ରୋଜେନସ୍ ବେସ୍ ବା ତାକୁ କଣ କହିବ? ଯବ କ୍ଷାରଜାନ କ୍ଷାରକ। ଓକେ, ବୁଝିହେଇଛି? ଆଉ ଗୋଟେ ତୃତୀୟ କଣ? ଫସଫେଟ। ତୃତୀୟଟା କଣ ଗ୍ରୁପ ଥିଲା? ଫସଫେଟ। ଏ ତିନିଟାକୁ ମିଶେଇଲେ ଆମେ କଣ ପାଉଥିଲେ? Nucleic acid. କଣ ପାଉଥିଲେ? Nucleic acid. ଆଉ ଏଇ ନ୍ୟୁକ୍ଲିକ ଏସିଡ ତିନିଟା ଜିନିଷକୁ ମିଶେଇକି କଣ ତିଆରି ହଉଛି? ଡିଏନଏ। କଣ ତିଆରି ହଉଛି? ତ ପର୍ଟିକୁଲାରଲି ଡିଏନଏ ରେ ଏଇ ଗୋଟେ ଗୋଟେ ଜାଗାରେ କିଏ କିଏ ରହୁଛନ୍ତି? କିଏ କିଏ ରହୁଛନ୍ତି? Nucleic acid ହେଲା। ତ ସେ ନ୍ୟୁକ୍ଲିକ ଏସିଡ କାହା କାହାକୁ ନେଇକି ହେଇଛି? ପଞ୍ଚଅଙ୍ଗାରକ ବିଶିଷ୍ଟ ଶର୍କରା। ମାନେ ସପୋଜ ଭାବିଦିଅ ଏଇଟା ହେଲା ପଞ୍ଚଅଙ୍ଗାରକ ବିଶିଷ୍ଟ ଶର୍କରା। ଆଉ କଣ ରହିଲା? ଯବକ୍ଷାରଜାନ ବେସ୍, ନାଇଟ୍ରୋଜେନ ରହିଲା। ଆଉ କଣ ରହିଲା? ନାଇଟ୍ରୋଜେନ ନୁହେଁ, ନାଇଟ୍ରୋଜେନସ୍ ବେସ୍ NB ଲେଖିଲି। ଆଉ ତା ସାଙ୍ଗରେ କିଏ ଲାଗିବ? ଫସଫେଟ। ତା ସାଙ୍ଗରେ କିଏ ଲାଗିଲା? ଫସଫେଟ। ଓକେ, ବୁଝିହେଲା? ଏଇ ଗୋଟିଏ ଗୋଟେ ଜିନିଷ ଏଠି ଲାଗୁଛି। ତ ଏଇଠି ଛୁଆ ମନେ ରଖ, ମନେ ପକାଅ ତମେ, ଯବକ୍ଷାରଜାନ ଯୋଉ ବେସ୍ କଥା କୁହାଯାଇଥିଲା, କେତେଟା ବେସ୍ ଅଛି? ପର୍ଟିକୁଲାରଲି ଡିଏନଏ ରେ କେତେଟା ବେସ୍ ଅଛି? ଛଅଟା, ଚାରିଟା। କଣ କଣ? ଜୋର ସେ କହ।
Adenine, guanine, cytosine, thymine.
ହଁ, very good. Adenine, guanine, cytosine, thymine. ଆଚ୍ଛା, ତମେ ଏଠି ତ ଜାଣିଥିବ ଆରଏନଏ ର ଗୋଟେ ଥାଏ। ଏଇ ତ ଚାରିଟା ଯାକ ରହିବ ଆରଏନଏ ର, କିନ୍ତୁ ଚାରିଟା ବଦଳରେ, ମାନେ ଏଇ ଚାରିଟା ଭିତରୁ ଗୋଟାଏ ବଦଳରେ ଆଉ ଗୋଟେ କଣ ଥାଏ ଏଟା?
ଟି ବଦଳରେ you.
ଟି ବଦଳରେ ୟୁ ଥାଏ। ୟୁ କଣ? ୟୁରାସିଲ। ୟୁ କଣ? ୟୁରାସିଲ। ତ ATGC, ଏଇ ଯେ ଯେମିତି ସିଡିରେ ଦେଖୁଛ, ସେଇଭଳିଆ ଏମିତିକା ଲାଗିବ। ATCCG ଏମିତିକା ଲାଗିଥାଏ। ତାର କଣ୍ଟେମ୍ପରାରୀ ଏପଟରେ କଣ ଲାଗିବ ରେ ଛୁଆ? ଏ ବଦଳରେ କଣ ଲାଗିବ? ଟି। ଟି ବଦଳରେ କଣ ଲାଗିବ? ଏ। ସି ବଦଳରେ କଣ ଲାଗିବ? ଜି। ସି ବଦଳରେ କଣ ଲାଗିବ? ଜି। ଜି ବଦଳରେ କଣ ଲାଗିବ? ସି। ତାକୁ କମ୍ପ୍ଲିମେଣ୍ଟ କରିକି ରଖାଯିବ, ନହେଲେ ହେଇପାରିବ ନାହିଁ। ତ ସେଇ ଅନୁସାରେ ଛୁଆ ମନେ ପକାଅ, ଏ ଆଉ ଟି ଭିତରେ କେମିତି ରହିବେ ସେମାନେ? କାରଣ ଏଠି ସିଡିରେ ଦେଖ ଛୁଆ, ଦିଟା ବାଉଁଶ ଯୋଉ ଥାଏ, ଗାତ କରିଦିଆଯାଏ। ଗାତ ଭିତରେ କାହାକୁ ପଶାଯାଏ? ଆଉ ଗୋଟେ ଛୋଟ ବାଉଁଶ, ଯୋଉଟା ତମେ ପାଦ ପକା। ଏଠି ସେମିତି ଏଇ ଦିଟାକୁ ବାନ୍ଧି ରଖିବା ପାଇଁ କଣ ଦରକାର? ଦଉଡ଼ି ଦରକାର। ଦିଟା ଷ୍ଟ୍ରାଣ୍ଡକୁ ବାନ୍ଧିବ କେମିତିକା? ରଖିବ କେମିତି ଷ୍ଟ୍ରାଣ୍ଡ କରିକି? ଦିଟା ଦଉଡ଼ି ବାନ୍ଧିବାକୁ ପଡେ। ସେ ଦଉଡ଼ିଟା କେମିତି କଣ? ବନ୍ଧ। ମନେ ରଖ, ଯେ କୌଣସି ଗୋଟେ ଯୌଗିକ ଆମେ ତିଆରି କରୁଛୁ, କଣ ସେଠି ଦରକାର? ବନ୍ଧ। କଥା ବୁଝିପାରୁଛ? ତମେ କାର୍ବନ ଡାଇଅକ୍ସାଇଡ ଦେଖୁଛ, ଗୋଟେ ଯୌଗିକ। ସେ କାର୍ବନ ଡାଇଅକ୍ସାଇଡ କେମିତି ତିଆରି ହେଲା? କାର୍ବନ ଆଉ ଅକ୍ସିଜେନ ଦିଟା ଯାକ ମୌଳିକ ମିଶିଲେ। କେମିତି ମିଶିଲେ? ଗୋଟେ ବନ୍ଧ ତିଆରି ହଉଛି, ହେଲା? ତ ସେଟା ଥିଲା ସହସଂଯୋଜ୍ୟ ବନ୍ଧ। କିନ୍ତୁ ଏଠି ଯୋଉ ଦିଟା ତମର ଯବକ୍ଷାରଜାନ ବେସକୁ ଦେଖୁଛ ବା ଦିଟା ନ୍ୟୁକ୍ଲିକ ଏସିଡ ଯୋଉ ଯୋଡି ହଉଛି, ସେଠି ମଧ୍ୟ ଗୋଟେ ବନ୍ଧ ଅଛି। ସେ ବନ୍ଧଟାକୁ କଣ କହନ୍ତି? Hydrogen bond. ତାକୁ କି ବନ୍ଧ କହନ୍ତି? ହାଇଡ୍ରୋଜେନ ବନ୍ଧ। ତମେ ପକେଇବ, ପଢେଇଥିଲେ ଆଉ ଥରେ ରିକଲ କର। ଏ ସାଙ୍ଗରେ ଛୁଆ କେତେଟା ଗାର ପକେଇଥିଲେ ଟି ସାଙ୍ଗରେ ମିଶେଇବା ପାଇଁ? ଗୋଟିଏ, ଗୋଟିଏ, ଦିଟା। କେତେଟା ଗାର ଥିଲା? ଦିଟା। ମନେ ପକାଅ, ଜି ସହିତ କେତେଟା ହାଇଡ୍ରୋଜେନ ବଣ୍ଡ ଥିଲା? ତିନିଟା। ମନେ ପଡୁଛି?
ଦିନ ପଢେଇଥିଲେ ଆପଣ କଣ ମନେ ରଖିବ ନୁହଁ? ଜି ସାଙ୍ଗରେ କେତେଟା ହାଇଡ୍ରୋଜେନ ବଣ୍ଡ ରହିଲା? ତିନିଟା। ଏ ସାଙ୍ଗରେ କେତେଟା ରହିଲା? ଦିଟା। କ୍ଲିୟର ହେଲା? ବୁଝିହେଲା ଡିଏନଏ ଷ୍ଟ୍ରକ୍ଚର? ଆଚ୍ଛା, ଏଇ ଡିଏନଏ ଷ୍ଟ୍ରକ୍ଚର ଆମେ ଦେଖିବା କେମିତିକା? ଖାଲି ଆଖିରେ କଣ ଦେଖିପାରିବା ଡିଏନଏ କୁ? ଦେଖି ହବ? ତାହେଲେ କେମିତି ଦେଖିବା? କେମିତି ଦେଖିବା? ମାଇକ୍ରୋସ୍କୋପରେ। କିନ୍ତୁ ନର୍ମାଲି ଆମର ଯୋଉ ନର୍ମାଲ ସ୍କୁଲରେ ଯୋଉ କମ୍ପାଉଣ୍ଡ ମାଇକ୍ରୋସ୍କୋପ ଅଛି, ସେଥିରେ ଟିକେ ଦେଖିବା ଟିକେ ମୁସ୍କିଲ ହୁଏ। ତଥାପି ଭଲ ମାଇକ୍ରୋସ୍କୋପ ଯଦି ହବ ଦେଖି ହବ। କେମିତି ଦେଖିବ କହିଲ? କେମିତି? ଏଇ ଯୋଉ ଅଛି ଜାଣିଛ ନା, ପିଆଜ, ପିଆଜକୁ ଟିକେ କଣଟି ରଖିଦବ କାହା ଦେହରେ? ବାଲି ରଖିକି ପିଆଜକୁ ପୋତିଦବ। ପୋତି ସାରିଲା ତାର ଗଜା ବାହାରିବ, ଚେର ବାହାରିବ। ପ୍ରଥମେ ସେ ଚେରକୁ ତମର ଚାପିଦବ। ଚାପିଦେଲା ମାନେ ସେଇଠି ଗୋଟେ ଡିଏନଏ, ପୁରା ହୋଲ ଡିଏନଏ ତ ଦେଖିପାରିବନି ସେଠି, କିନ୍ତୁ କି ପ୍ରକାର ଡିଏନଏ ଦେଖିବ? ମେଟାଫେଜିକ ଡିଏନଏ। କି ଡିଏନଏ? ମେଟାଫେଜିକ ଡିଏନଏ। ମେଟାଫେଜିକ ଡିଏନଏ ର ଅର୍ଥ ହଉଛି ଛୁଆ, ଯେତେବେଳେ କୋଷ ବିଭାଜନ ହୁଏ, କଣ? କୋଷ ବିଭାଜନ ଯେତେବେଳେ ହୁଏ, କୋଷ ବିଭାଜନ ସମୟରେ ଡିଏନଏ ଗୁଡାକ କଣ ହବ? ନର୍ମାଲି ଡିଏନଏ ଗୁଡାକ କେମିତି ଥାଏ? ଗୁଡେଇ ତୁଡେଇ ହେଇକି ଥାଏ, ସୂତା ପରିକା ଥାଏ ପୁରା। କ୍ରୋମୋଜୋମ ଯୋଉଟା କଥା କହୁଛୁ ହେଲା, ଡିଏନଏ ହେଲା କ୍ରୋମୋଜୋମର ଗୋଟେ ପାର୍ଟ। ଡିଏନଏ ହେଲା କ୍ରୋମୋଜୋମର ଗୋଟେ ପାର୍ଟ। ତ ତାର ଭିତରେ ତମର ସେ କଣ ସେମିତି ସୂତା ପରିକା ଗୁଡେଇ ତୁଡେଇ ହେଇକି ରହିବ। କିନ୍ତୁ ଯେତେବେଳେ ମେଟାଫେଜିକ କ୍ରୋମୋଜୋମରେ କେମିତି ଥାଏ କହିଲ ଷ୍ଟ୍ରକ୍ଚରଟା? ଏଇ ପ୍ରକାର କ୍ରୋମୋଜୋମ ଏଇ ପ୍ରକାର ତୁମକୁ ଦେଖାଯିବ। ହେଲା, ଏଇଟା ହିଁ ଦେଖିପାରିବ। ନହେଲେ ତୁମେ ଏଇଭଳିଆ ଯୋଉ ଡିଏନଏ ଷ୍ଟ୍ରକ୍ଚର, ଇଏ ତମେ ନର୍ମାଲ ମାଇକ୍ରୋସ୍କୋପରେ ଟୋଟାଲି ଦେଖିପାରିବ ନାହିଁ। ତାକୁ ଦେଖିବା ପାଇଁ ହେଲେ ଇଲେକ୍ଟ୍ରନ ମାଇକ୍ରୋସ୍କୋପର ଆବଶ୍ୟକତା ଅଛି। ହେଲା, ବୁଝି ହେଇଛି? ଆଚ୍ଛା, ନେକ୍ସଟ ଆମେ ଆଉ କଣ ଯିବା ନା ଆରଏନଏ ଟିକେ ମନେ ରଖିଥାଅ ଛୁଆ। ଏବେ ତମେ ଏଇଟା ମନେ ପକେଇଲ ଛୁଆ, ତମକୁ ପଢେଇଲା ବେଳେ ଗୋଟେ ୱାର୍ଡ କହିଥିଲି ଯେ କ୍ରୋମୋଜୋମ ଯୋଉ ଆମେ ଦେଖୁଛୁ, ସେ କ୍ରୋମୋଜୋମ କେତେ ପ୍ରକାର ମନେ ପଡୁଛି? କହିଥିଲି ନା? କ୍ରୋମୋଜୋମ ମନେ ପକେଇছে କେତେଟା? କେତେ ପ୍ରକାର କ୍ରୋମୋଜୋମ ଥିଲା? କେତେ ପ୍ରକାର? ତିନି ପ୍ରକାର। ହଁ, ସାଇସ୍ମିତା, କେତେ ପ୍ରକାର ଥିଲା? ଚାରି ପ୍ରକାର। କଣ କଣ? ଫୋର ଟାଇପ୍ସ ଥିଲା। କେତେ କଣ କଣ? ଆରେ ଗୋଟେ ଏସେଣ୍ଟ୍ରିକ ଥିଲା ନା, ମନେ ପଡୁଛି? ମେଟାସେଣ୍ଟ୍ରିକ, ସବ୍ ମେଟାସେଣ୍ଟ୍ରିକ, ଆଉ ଗୋଟେ ଥିଲା ଟେଲୋସେଣ୍ଟ୍ରିକ। ମନେ ପଡୁଛି ନା ନାଇଁ? ନା କିସ ଗୁଡା କହୁଛନ୍ତି କିଛି ମନେ ପଡୁନି ଆମର। ବଜା। ଆରେ ଏସେଣ୍ଟ୍ରିକ ମାନେ କଣ? ଯଦି ଯୋଉ କ୍ରୋମୋଜୋମର ସେଣ୍ଟ୍ରୋମିୟର ନଥିବ, ଯୋଉ କ୍ରୋମୋଜୋମର ସେଣ୍ଟ୍ରୋମିୟର ନଥିବ, ସେଣ୍ଟ୍ରୋମିୟର ମାନେ କେଟା ଏଇ ମଝିରେ ଏ ଯୋଉ ଗଣ୍ଠିର ମଝିରେ ଏ ସେଣ୍ଟ୍ରୋମିୟରଟା ଯଦି ନଥିବ, ସେ ହେଲା ଏସେଣ୍ଟ୍ରିକ। ଯଦି ପୁରା ମିଡିଲରେ ରହିଲା, ମାନେ ଏଇଟା ଯୋଉ କ୍ରୋମୋଜୋମଟା, କ୍ରୋମୋଜୋମ ଯଦି ମିଡିଲରେ ରହିଲା, ମାନେ ଏପଟରେ ଯେତିକି ତଳକୁ ସେତିକି ରହିଲା, ସେଟା ହେଲା ମେଟାସେଣ୍ଟ୍ରିକ। ଏଇଟା ଛୁଆ, ଏଇଟା ଟିକେ ଉପରକୁ ଟିକେ ବେଶୀ ଅଛି, ତେଣୁ ଏଟା କଣ ହେଇଯିବ? ସବ୍ ମେଟାସେଣ୍ଟ୍ରିକ। ଟେଲୋସେଣ୍ଟ୍ରିକ ମାନେ କ୍ରୋମୋଜୋମର ଏଇଭଳିଆ ଯଦି ରହିଲା ସେଣ୍ଟ୍ରୋମିୟର ଅଗ୍ରେ, ତାହେଲେ ଏଇଟା ହେଲା ଟେଲୋସେଣ୍ଟ୍ରିକ। ଆଇଡିଆ ଆସିଲା ତ ନା ବୁଝିହେଲାନି? ଦେଖ, ଆହୁରି ଷ୍ଟ୍ରକ୍ଚର ବହୁତ କିଛି ଅଛି, ସେଟା ତମେ ବଡ କ୍ଲାସ ଗଲେ ପଢିବ, ଲେନ୍ଥ ଯେତେବେଳେ ପଢିବ ସେଟା ଜାଣିବ। ଏବେ ବେଶୀ କହିଦେଲା ମାନେ ତମର କଣ ହେଇଯିବ? ମୁଣ୍ଡ